ଆଜିର ନୂଆ ବ୍ଲଗ ଗୋଟେ ଦେଖନ୍ତୁ, କୁଆଡ଼େ ଯାଉଛୁ, କେମିତି କ'ଣ। ଆଜି 2023କୁ ବିଦାୟ ଦେଇ ଚାଲିଲୁ। ଏଇଠି ଏଇ ଦୁଇ ସାଙ୍ଗ ଆମେ ଆଉ ସେଠି ଅଲଗା ପିଲା ଅଛନ୍ତି, ଆମର ଗାଁ ପିଲା ଯାଇଛନ୍ତି ପୁରା ଗେଟଅପ୍ ରେଡ଼ି। ଆଉ ଶୀତ ରାତିରେ ଚାଲନ୍ତୁ, ଦେଖନ୍ତୁ ବ୍ଲଗଟି କେମିତି କ'ଣ ଲାଗୁଛି। ଘରୁ ବର୍ତ୍ତମାନ ଏଇଟା ଆମେ ବାହାରିଲୁ, ଆଗକୁ ଦେଖନ୍ତୁ ରାତ୍ରିରେ। ଚାଲିଲୁ ବର୍ତ୍ତମାନ। ଆଉ 2023 ବିଦାୟ, ବର୍ତ୍ତମାନ ଲାଷ୍ଟ ସନ୍ଧ୍ୟା ବା ରାତି ଚାଲୁଛି ବର୍ତ୍ତମାନ ରାତ୍ରି ଅନ୍ଧକାରରେ। ତ ଚାରିଆଡ଼େ ଅନ୍ଧାରମୟ। ଚାଲିଲୁ ବର୍ତ୍ତମାନ ଗଙ୍ଗେଶ୍ୱର ଅଭିମୁଖେ ଯାତ୍ରା ମାଳକୁ। ଆଉ କେମିତି କ'ଣ ରହୁଛି ବ୍ଲଗ୍ଟି, ଆପଣମାନେ ନିଶ୍ଚିନ୍ତ ଆଗକୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରିବେ। ଆଉ ନୂଆ ବ୍ଲଗ 2023 ଏଣ୍ଡିଂ, 23 31ରୁ ଷ୍ଟାର୍ଟ ହେଲା ଆଜିର ବ୍ଲଗ୍ଟି, ଯାହାକି ଆସନ୍ତା ବର୍ଷ ଯେଉଁ 2024 ଆସୁଛି, ଏଇଟା ନୂଆ ପଡ଼ିବ ବ୍ଲଗ୍ଟି। ଆମ ମାର୍କେଟ ଗାଡ଼ି ଚାଲିଛି ବର୍ତ୍ତମାନ, କିଣାକିଣି କିଛି ହେବ ଆଉ ଦେଖିବା ଆଉ କେମିତି କ'ଣ ରହୁଛି। ଆଉ ମାର୍କେଟରେ ଟିକେ କିଣାକିଣି କିଛି ହେବ, ଯିବା ଯେହେତୁ ସିଆଡ଼େ ଜଙ୍ଗଲ ଭିତରକୁ ନୂଆବର୍ଷ ପାଳନ ଉପଲକ୍ଷେ। ଦେଖୁଥାନ୍ତୁ ବ୍ଲଗ୍ଟି ଆପଣମାନେ ଏମିତି ଆଗକୁ। ଆଉ 2023 ବିଦାୟ, 2024କି welcome କରିବା। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଗାଁ ପିଲା ପଳେଇଲେଣି, ଆମେ ଟିକେ ଲେଟ୍ ଲାଟ୍ ହେଲା, କାମ ଥିଲା, ଯାଇ ହେଲାନି, ଆଉ ଯିବାକୁ ପଡ଼ୁଛି ଆଉ ସେଥିପାଇଁ। ଆଉ ନାଇଁ ନାଇଁ, ଗଙ୍ଗେଶ୍ୱର ଯିବୁ ନା? ଆଡ଼ଭାନ୍ସ ହାପି ନ୍ୟୁ ହଁ ଏ ଗୁଡରେ ଗୋଟେ ବିସ୍କୁଟ ଦିଅ। ଭେରାଇଟି ଷ୍ଟୋର, ତେଣୁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଯାହା ବି ଖୋଜିବ। ଗୋଟେ ବିସ୍କୁଟ ନେବା, ବିସ୍କୁଟ ନେଇକି ଯିବା। ଆଉ ଆମ ଗାଁର ଛୋଟ ମାର୍କେଟ। ସାଏ, ହାପି ନ୍ୟୁ ଇୟର। ବାଟ ଅତିକ୍ରାନ୍ତ କଲା ପରେ କିଛି ଲୋକମାନଙ୍କର ଦୋକାନ ଦେଖିବାକୁ ମିଳିଲା, ଦୋକାନ ମଧ୍ୟ ଗୋଟେ ଦେଖିବାକୁ ମିଳିଲା। ଦେଖି ଚାଲୁ। ଆମେ ଯାଉଥିଲୁ ଗଙ୍ଗେଶ୍ୱର ଅଭିମୁଖେ, ତ ବାଟରେ ଗୋଟେ ସେଠି ରହିଲୁ। ଏଠି କିଛି ଖାଇବା କିଣିଲୁ, ପାମ୍ପଡ଼ ଆଉ ଏମିତି ଟିକେ। ଏ ଗାଁ ନାଁ କ'ଣଟି ଭାଇ? ଖଇରାଢିପ ଏ ଗାଁ ନାଁ ହେଉଛି। ଯାହା ବହୁତ ଭଲ ଲାଗିଲା। ବିଦ୍ୟୁତ ସଂଯୋଗ ମଧ୍ୟ ଅଛି ଏ ଗାଁକୁ। ଆଉ ରାତ୍ରିର ମାହୋଲ ଆଉ ନୂଆବର୍ଷ ପାଳନ ପାଇଁ ଯାଉଛୁ ମହାଦେବଙ୍କ ପୀଠକୁ। ଦେଖୁଥାନ୍ତୁ ବ୍ଲଗଟି କେମିତି କ'ଣ ରହୁଛି। ସୁନ୍ଦର ଛୋଟିଆ ଦୋକାନଟି ଅଛି। ଆଉ ସୁନ୍ଦର ଛୋଟିଆ ଦୋକାନଟି ଅଛି। ଭାଇମାନେ ମଧ୍ୟ ବସିଥିଲେ, ଭଉଣୀ ମଧ୍ୟ ଆମର ଦୋକାନ ଦେଇଛନ୍ତି। ଯାହା ହଉ, ଆଡ଼ଭାନ୍ସ ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର। ବର୍ତ୍ତମାନ ଆମେ ରାତ୍ରିରେ ଅନ୍ଧକାରରେ ଚାଲିଲୁ। ବାଟରେ ଯାଉ ଯାଉ ଦେଖାହେଲା ଆମର ବିଟ୍ ହାଉସ୍, ଫରେଷ୍ଟର ଅଫିସ୍ ଏଇଠାରେ ଅଛି। ଏଠି ଚେକ୍ ଗେଟ୍ ଲାଗିଛି ଆଉ ଏଇ ଚେକ୍ ଗେଟ୍ରେ ଚେକିଂ ହୁଏ ରାତିରେ ଯିଏ ଯାଆନ୍ତି। ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା ବଡ଼ ଗାଡ଼ି ଫାଡ଼ି ଯାଉଛି ଭିତରକୁ। ଏଇଟା ଯେହେତୁ ସଂରକ୍ଷଣ ଜଙ୍ଗଲ, ଆଉ ସେ ଯୋଗୁଁ ଏଠି ଚେକ୍ ଗେଟ୍ ଲାଗିଛି। ବଡ଼ ଗାଡ଼ି ଗଲେ ଏଠି ଚେକ୍ ଚାକ୍ ହେଇକି ଛଡ଼ା ହୁଏ। ଦେଖୁଥିବେ ରାତ୍ରିର ଜଙ୍ଗଲର ପୁରା ସୁନସାନ ଚାରିଆଡ଼େ। ଗାଡ଼ି ଆମର ଗଡ଼ି ଚାଲିଛି ଅନ୍ଧାରରେ ଅନ୍ଧାରରେ। ଯାହା ହଉ, ଜଙ୍ଗଲରେ ଆମର ବନ୍ୟ ପଶୁଙ୍କୁ, ଜୀବଜନ୍ତୁ ମଧ୍ୟ ରାତ୍ରିରେ ବାହାରିଥାନ୍ତି। ଭଗବାନଙ୍କ ଦୟାରୁ କେମିତି ଆମେ ଭଲରେ ଭଲରେ ପହଞ୍ଚି ଯାଉ ଗଙ୍ଗେଶ୍ୱରଙ୍କ ପୀଠରେ। ହାତୀ ପାଇଁ ପୁରା ଭୟ ଥାଏ। ହାତୀ କ'ଣ, ଭାଲୁ କ'ଣ, ସବୁ ଜୀବଜନ୍ତୁ ଅଛନ୍ତି ଜଙ୍ଗଲରେ ଆମର। ଆଉ ରାତ୍ରି ଟିକେ ହେଇଗଲା ଆମର, ଚାଲିଛୁ ଆଉ ଭଗବାନଙ୍କ କୃପାରୁ ଭଲରେ ଭଲରେ ନିଶ୍ଚିନ୍ତ ପହଞ୍ଚିଯିବା। ଏମିତି ବ୍ଲଗ୍ଟି ଆଜି କଣ୍ଟିନ୍ୟୁ କରନ୍ତୁ। ଗୋଟେ ଗୋଟେ ଗାଁ ଏଠି ଘର ଦେଖାଯାଉଛି। ଯାହା ହଉ, ଇଲେକ୍ଟ୍ରିକ୍ ସୁବିଧା ଚାରିଆଡ଼େ ଅଛି, ଖୁସି ଲାଗୁଛି ଦେଖିଲେ। ରାତିର ଅନ୍ଧକାରରେ ଗାଡ଼ି ଆମର ମାଡ଼ି ଚାଲିଛି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ସୁନସାନ ଚାରିଆଡ଼େ ଦେଖୁଥିବେ। ରାତ୍ରିର ଅନ୍ଧକାରରେ ଆମେ ଦୁଇ ଜଣ ସାଙ୍ଗ ଯାଉଛୁ ଗାଡ଼ିରେ ଗଙ୍ଗେଶ୍ୱରଙ୍କ ପୀଠକୁ, ମହାଦେବଙ୍କ ପୀଠକୁ। ଆଉ ଦେଖନ୍ତୁ କିପରି ଜର୍ଣ୍ଣି ରହୁଛି। ରାତ୍ରିର ଅନ୍ଧକାରରେ କିଛି ମିଚିରି ଶବ୍ଦ କିଛି ନିଶାଚର ଜୀବଙ୍କର। ଆଉ ଏମିତି ରାତ୍ରିରେ ମାହୋଲଟା ଅଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଆଜିର ଯେଉଁ ବ୍ଲଗ୍ଟି ହେଉଛି ନୂଆବର୍ଷ ଉପଲକ୍ଷେ, ଚାରିଆଡ଼େ ଖାଲି ବିଶାଳ ବଡ଼ ବଡ଼ ଜଙ୍ଗଲ ଠିଆ ହେଇଛି, ବିଶାଳ ବିଶାଳ ଗଛ ବୃକ୍ଷ। ତ ଆମେ ଜଙ୍ଗଲରେ ଆସି ପହଞ୍ଚିଗଲୁ ଆମର ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଖିଲାମୁଣ୍ଡାଙ୍କ ବାଟ ପାଖରେ ଆସିକି ପହଞ୍ଚିଲୁ। ଚାଲ, ଆଗକୁ ଆମର ଗାଡ଼ି ଚାଲୁଥାଏ। ଏଇ ଗାଡ଼ି ଚାଲୁଥିବା ଭିତରେ ସମୟ ମଧ୍ୟ ଜଣାପଡ଼ିଲାନି। ମାଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ। ମାଙ୍କ ପାଖକୁ ତ କାଲି ଆସିବା ନିଶ୍ଚିନ୍ତ ସକାଳେ। ଇଏ ହେଉଛି ମାଙ୍କ ଯେଉଁ ପାଖକୁ ଯିବାକୁ ରାସ୍ତା। ଏଇ ବାଟରେ ବସିଛନ୍ତି ମଧ୍ୟ ଠାକୁରାଣୀ ମାଙ୍କର। ଇଏ କାଳୀ ମାଇ ଜଗିକି ବସିଛନ୍ତି ବହୁତ ଯାହା ଶୁଣୁଛି। ଆଉ ମାଙ୍କର ଏଇଠି ପ୍ରତିମୂର୍ତ୍ତି ବସିଛନ୍ତି ଏଠାରେ ଆମର ଯେଉଁ କୋଚିଲା ଗଛ ମୂଳରେ। ଜୟ ମା ଜଗତ ଜନନୀ। ଆସନ୍ତା ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ଆଉ ଏମିତି ରହୁ। ଜୟ ମା। ଆସୁଛି, ଆସନ୍ତାକାଲି ପୁଣି ଆସିବା ମାଙ୍କ ପୀଠକୁ। ଦୁଇ ସିଂହ ବସିଛନ୍ତି ଦୁଇ ମୁଣ୍ଡରେ। ଯାହା ହଉ, ଏମିତି ଆମେ ଜଙ୍ଗଲରେ ଅନ୍ଧାରରେ ଚାଲିଥିଲୁ ମା ଖିଲାମୁଣ୍ଡା ପାଖରେ। ଏଠୁ ଆଉ ଅଳ୍ପ ବାଟ ଗଙ୍ଗେଶ୍ୱର ପୀଠ, ମହାଦେବଙ୍କ ପୀଠ। ଆଉ କାଲି ତ ଦେଖିବା ଦିନ ବେଳେ ଆଉ ଖିଲାମୁଣ୍ଡାଙ୍କ ପୀଠକୁ। ଚାଲନ୍ତୁ, ଆମର ପୁଣି ଗାଡ଼ି ଚାଲିଲା ଆଗକୁ। ଜୟ ମା ଖିଲାମୁଣ୍ଡାଙ୍କର ଏଠି ପୋଷ୍ଟର ମରା ଅଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ଗାଡ଼ି ଆମର ଆଗକୁ ଆଗକୁ ଆଗେଇ ଚାଲିଛି। ହ୍ୱିଲରରେ ଦୁଇ ସାଙ୍ଗ ଚାଲିଛୁ। ଯାହା ହଉ, ଭଗବାନଙ୍କ କୃପାର ଆଉ ମା ଖିଲାମୁଣ୍ଡାଙ୍କ କୃପାରୁ ଭଲରେ ଭଲରେ ଆମର ଯାତ୍ରୀଟି ସୁଫଳ ସଫଳତା ସହିତ ଆମେ ପହଞ୍ଚି ଯାଉ ଗଙ୍ଗେଶ୍ୱରଙ୍କ ପୀଠରେ, ମହାଦେବଙ୍କ ଜାଗାରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆସିଛୁ। ଆଉ ଚାଲନ୍ତୁ ଆଗକୁ, ଏମିତି ଆମର ଗାଡ଼ି ଆଗେଇ ଚାଲିଛି ରାତ୍ରି ଅନ୍ଧକାରରେ ବାବାଙ୍କ ପୀଠକୁ। ଗାଡ଼ି ଆମର ଆଗେଇ ଚାଲିଛି ଗଙ୍ଗେଶ୍ୱରଙ୍କ ରାସ୍ତାରେ ବର୍ତ୍ତମାନ। ଆଉ କିଛି ସମୟ ପରେ ଆମେ ବାବାଙ୍କ ପୀଠରେ ପହଞ୍ଚିବା। ଅତିକ୍ରାନ୍ତ କଲା ପରେ ଆମ ପଛରୁ ଗୋଟାଏ କିଛି ସମୟ ପରେ ଏକ ଗୋଟାଏ ବାଇକ୍ ନା ବାଇକ୍ ଆସୁଛି। ଆଉ ଏମିତି ଦେଖୁଥାନ୍ତୁ ଆଗକୁ ଆଗକୁ ଆପଣ। ପହଞ୍ଚିଗଲୁ ଆମେ ଆସିକି ପୀଠରେ, ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ। ଦେଖୁଥିବେ ଏଇଠି ଗଙ୍ଗେଶ୍ୱରଙ୍କ ଏଇଟା ବୋର୍ଡ଼ଟା। ବର୍ତ୍ତମାନ ପହଞ୍ଚିଲୁ ବାବାଙ୍କ ପୀଠରେ, ଯିବା ବର୍ତ୍ତମାନ ଭିତରକୁ। ହେ, ଯାହା ହଉ, ଭଲରେ ଭଲରେ ଆସି ବାବାଙ୍କ ତ ବର୍ତ୍ତମାନ ଆମେ ଗଙ୍ଗେଶ୍ୱରଙ୍କ ରାସ୍ତାରେ ଚାଲିଲୁ। ଆଉ ଦେଖୁଥିବେ, ବର୍ତ୍ତମାନ ଗଙ୍ଗେଶ୍ୱରଙ୍କ ପୀଠ ଆସି ପହଞ୍ଚିଗଲା। ଗଙ୍ଗେଶ୍ୱରଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ ଭଲରେ ଭଲରେ। ଯାହା ହଉ, ଜୟ ବାବା ଗଙ୍ଗେଶ୍ୱର ମହାଦେବ। ଏ ହେଉଛି ରାତ୍ରି ଅନ୍ଧକାର, କିଛି ଜଣାପଡ଼ୁନି। ବାସ୍, ଏ ଚାଲିଛି ଆମର ରୋଷେଇବାସ କାର୍ଯ୍ୟକ୍ରମ। ଅରୁଆ, ଡାଲମା, ଖଟା, ଭଜା ଆଉ ଗରମ ଗରମ ହାୱା ଆସୁଛି। ଭାତ ବସିନି, ବସିବ। ପିଲାମାନେ ଆମର ବର୍ତ୍ତମାନ କଟାକଟିରେ ବ୍ୟସ୍ତ।
ଭାଇକି ଦେଖା, ଭାଇକି ଦେଖା, ବିପିନ ଭାଇକି ଦେଖା, ବାଜା ବାଇକ ବୋଲି ଦେଖା ରେ।
ହଁ। ହଁ, ଏ ଲୁଚି ଗଲେଣି ଆଉ କଣ?
ନାଇଁ।
କଣ?
ବାଇକ ବିପିନ ଭାଇ ପରା।
ହଁ, କାହିଁ ଇଆଡ଼େ ଦେଖିଲି ସିନା ଆଉ ମୁହଁରେ କପଡ଼ା ଆଉ।
ଗୁଳେଇ ଦେଇଛି, ଜାଣିପାରୁନ ନା? ଦେଖ, ଧୁନି ଧୁନି ଦେଖା ଟିକେ।
ଆଉ ଯାହା ହଉ ଆଜି
ଧୁନି ଦେଖା। ଦେଖା ରେ, ପଇସା କାଟିକି।
ତ ଯାହା ଆମେ ଆସି ପହଞ୍ଚିଲୁ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ। ଚାଲିଛି ଆମର ଶୀତର ମାହୋଲଟା କିପରି ଅଛି ଦେଖୁଥିବେ। ନିଆଁ ଅଗ୍ନି ଚାଲିଛି, ଆମର ଧୁନି କାଠ ଜଳୁଛି। ଏଇଠି ଆଜି ରାତିଟା କଟିବ ମହାଦେବଙ୍କ ପୀଠରେ। ସକାଳୁ ମହାଦେବଙ୍କୁ ଦର୍ଶନ କରିବା। ଆସନ୍ତାକାଲି 2024 ଜାନୁଆରୀ 1 ତାରିଖ ସମସ୍ତଙ୍କ ପାଇଁ ମଙ୍ଗଳମୟ ଶୁଭମୟ ଆଣୁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ସାରା ପୃଥିବୀ ପାଇଁ। ଆଉ ଦେଖୁଥାନ୍ତୁ ଆମର ଏମିତି ବ୍ଲଗ୍ଟି। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Happy new year 2024। ଆମେ ସମସ୍ତେ ଆସି ପହଞ୍ଚିଲେ 2024ରେ। ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ 2024। ଅଗ୍ନିରେ ସବୁ।
ମନ୍ଦ ଜଳିଯାଉ, ସମସ୍ତଙ୍କ ପାଇଁ ଶୁଭମୟ ହଉ, ଶୁଭ ଫଳ ଆଣୁ। କଟାକଟି ବର୍ତ୍ତମାନ ଚାଲିଛି ଆମର ପରିବା ପତ୍ର ଦେଖୁଥିବେ, କଖାରୁ।
10,000 ରେଞ୍ଚି ଦେଇଥିଲେ ହେଇଥାନ୍ତା। 10,000 ରେଞ୍ଚି।
କୁଟା ବଟା ଚାଲିଛି ଆମର ରୋଷେଇ ପାଇଁ। ୟାକୁ ଡାଲମା ହବ, ସାଧା ତ ଆଜି ଆଉ ମହାଦେବଙ୍କ ପୀଠରେ। ଆଉ କଣ କଣ ହବ ଯେ ଆମର? ଅରୁଆ ଭାତ, ଡାଲମା, କୋଉ ଭଜା?
ଭଜା। ଆଳୁ, ବିନ୍ସ, କୋବି, ଚାଉଳ ଆଣିଛ କାଇଁ?
ହଁ, ଅନ୍ଧାର ରାତିରେ ଆମ ପାଖରେ କିଏ ଜଣେ ଆସି ପହଞ୍ଚିଲେ।
ହଁ, ଗାଜର କାଟିଦେବି ଡାଲମା ପାଇଁ।
ଲାଇଟଟା ବହୁତ ସୁନ୍ଦର ଭାବରେ ପଡୁଥିଲା।
ଏଇଟା ଦେଖିଦେଉଛୁ ଲାଇଟ୍।
ପୁଣି ଯାହା ଖୁସି ଲାଗିଲା, ଆମ ଗାଁରୁ ପୁଣି ଆଉ ଦୁଇ ଜଣ ଭାଇମାନେ ଆସିଲେ, ପହଞ୍ଚିଲେ।
ଅରୁଆ ପରା।
ଯାହା ହଉ, ଏମିତି ଆମ ଗାଁର ଭାଇମାନେ ବେଳକୁ ବେଳ ବଢୁଛନ୍ତି, ବହୁତ ଖୁସି ଲାଗୁଛି।
ଆର ଚାଉଳ ଦେଇକି
ଯାହା ହଉ, ରାତ୍ରିର ମାହୋଲ ପାଇଁ ଏମିତି ଲୋକ ପିଲାମାନେ ଭିଡ଼ ହେଲେ ବହୁତ ମାହୋଲଟା ଜମାଣିଆ ରହିବ।
ନା, ଆଉ ଚାଉଳ ପକେଇନି, ପକେଇନି। ଭାଇ, ନାଇଁ, ଦରକାର ନାହିଁ ଆଉ।
ଦେଖନ୍ତୁ, ଆମେ ଆସିଛୁ ନୂଆବର୍ଷ ପାଳନ କରିବା ପାଇଁ। ପ୍ରତିବର୍ଷ ଭଳି ଗଙ୍ଗେଶ୍ୱର ପୀଠରେ ରାତିରେ ରହିବୁ ଆଉ ସକାଳ ପାଇଲେ ଯିବୁ ମା ଖିଲାମୁଣ୍ଡାଙ୍କ ପାଖକୁ।
ପକେଇ ଦିଆନୁ, ଅଧା ପକେଇ ଦିଅ।
ବର୍ତ୍ତମାନ ଆମର ମେଳା ଆରମ୍ଭ ହେବାକୁ ଯାଉଛି। ମେଳା କାର୍ଯ୍ୟକ୍ରମ ଆମେ ଆସୁ ରାତିରେ, ଏଠି ଭଜନ ବୋଲା ବୋଲି ଟିକେ ଚାଲେ, ମାହୋଲ ଟିକେ ଗରମ ରହେ ନୂଆବର୍ଷ ଉପଲକ୍ଷେ। ନୂଆବର୍ଷ ଆମର ରାତି 12ଟାରେ ସମସ୍ତେ ଜଣିଆ ଜଣି ହବୁ, ହାପି ନ୍ୟୁ ଇୟର। ଆଉ ବର୍ତ୍ତମାନ ଧୁନି ସେପଟେ ଚାଲିଛି, ଏଠି ବାଜା ଭାଇ ମଧ୍ୟ ବଜାଉଛନ୍ତି ଆମ ସାଙ୍ଗରେ। ଦୀର୍ଘ ଦିନ ଧରି ଆମ ସାଙ୍ଗରେ ତାଙ୍କର ସୁସମ୍ପର୍କ। ଭାଇ, ଆପଣଙ୍କ ନାଁଟା କ'ଣଟି? ବିପିନ ଭାଇ ଆମର। ଆଉ ଏଠି ହାରମୋନିୟମ ଅଛି, ସବୁ ପୁରା ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ପୁରା ସଙ୍ଗୀତର ଗିନି ଆଉ ହେଡ଼ି
ଏଇ ଛୋଟା କାଟିବୁନି ଜାଣିଥିଲୁ ପୁରା।
ଆଉ ସବୁ ପ୍ରକାର ବାଦ୍ୟଯନ୍ତ୍ର ଆମ ପାଖରେ ଅଛି।
ଏ ତୁ
ବର୍ତ୍ତମାନ ଟିକେ ଆରମ୍ଭ ହବ ଆମର ମେଳା କାର୍ଯ୍ୟକ୍ରମ ଆଉ ଗୀତ ବୋଲାଯିବ। ଆଉ
ତରକି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ମୋ ଗୋରା ଚାନ୍ଦ, ବସନ୍ତ ବାସୁଲୁ ସୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି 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 ଝୁଲ।
ଏମିତି ଗୋଟେ ଭିଡ଼ିଓ କଲେ ଆମ ସମସ୍ତଙ୍କର ଆଉ ଫଟୋ ଉଠା।
ବୁଟ ଖୋଲେ।
Too much spinning, yeah, too much spinning.
ଜୟ ସୀତାରାମ କେ ଜୟ ଲକ୍ଷ୍ମଣ।
ବର୍ତ୍ତମାନ ଆଜିର ସବୁ କଳ୍ପନା ଜଳ୍ପନା ସରିଲା ପରେ ଆମେ 2023ର ଶେଷ ଭୋଜି, ଆମେ ସମସ୍ତେ ଗାଁ ପିଲା ଏକାଠି ଅଛୁ ଆଉ ସମସ୍ତେ ଆମେ ଏକାଠି ବସିଲୁ। ବର୍ତ୍ତମାନ ଖାଇବା ଅରୁଆ ଭାତ, ଡାଲମା ଆଉ ଭଜା। ଆମର ଭୋଜି ଥିଲା ଆଜି ବାବା ଗଙ୍ଗେଶ୍ୱରଙ୍କ ମହାଦେବଙ୍କ ପୀଠରେ। ଆଜି ଯୋଉ 2023ର ଶେଷ ଭୋଜି, ଏକାଠି ବସି ନିଶ୍ଚିନ୍ତ ଖାଇବା। ହୁଏତ ଆଉ ଯାଇ 2023 ଆମେ ପାଇବାନି, ଶେଷ ରାତ୍ରି ଆଜି। ଆଉ କିଛି ସମୟ ପରେ 2024 ହବ। ନିଶ୍ଚିନ୍ତ ଆପଣମାନଙ୍କୁ ୱିଶ୍ କରିବୁ ହାପି ନ୍ୟୁ ଇୟର 2024। ତ 2023ରେ ଆମେ ଖାଇବା ବର୍ତ୍ତମାନ ସମସ୍ତେ ଏକାଠି ବସିଲୁ, ଗାଁ ପିଲାମାନେ ସମସ୍ତେ ଆସିଥିଲୁ ଯୋଉ ଗଙ୍ଗେଶ୍ୱର ମହାଦେବଙ୍କ ପୀଠକୁ। ଆପଣମାନେ ଦେଖୁଛନ୍ତି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବ୍ଲଗଟି। ତ ଏମିତି ଏଇ ବ୍ଲଗଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କିପରି ମଜାମସ୍ତି ରହିଛି ଗାଁ ପିଲାଙ୍କ ମାନଙ୍କ ସହିତ। ଛୋଟରୁ ବଡ ସମସ୍ତେ ଆସିଛୁ। ଚାରିପଟେ ଏଇଠି ନିଆଁ ଧୁନି ଲାଗିଛି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ସେପଟେ ହେଇଠି ଗୋଟେ ତିନି ଜାଗାରେ ଲାଗିଛି, ଏଇଠି ଏପଟେ ଗୋଟେ ଲାଗିଛି। ଆଉ ଦେଖନ୍ତୁ ଏମିତି ବ୍ଲଗଟି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ଆଜିର ଆମର ଯୋଉ ଗାଁ ଗହଳିର ନିଆରା ବ୍ଲଗ, ବିଲବାଡ଼ିର ସ୍ୱତନ୍ତ୍ର ଏକ ବ୍ଲଗ ଚାଲିଛି। ଆଉ ଦେଖନ୍ତୁ, ଆଉ ଯେଉଁମାନେ ଦୂରରେ ଅଛନ୍ତି ନିଶ୍ଚିନ୍ତ ୱିଶ୍ କରିବେ। ଦେଖୁଛନ୍ତି, ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ କରନ୍ତୁ।
ତାଲା ଭାଇ ଅନଲେ କଣ ହେଇଛି? ଭଜା କରେଇରେ।
ଅରୁଆ ଭାତ, ଡାଲମା ଲାଗୁ ଚାଲିଛି, ଡାଲମା।
ଜିନିଷ ସଫିସିଏଣ୍ଟ ତ?
ହଁ
ଲୋକାଜ ବସିଲାନି।
ବାସ୍, ଗରମ ଭାତ, ଗରମ ଡାଲମା। 2023ର ବିଦାୟ ରାତ୍ର ଅଛୁ ଆମେ ତ ଦେଖୁଥିବେ ଗଙ୍ଗେଶ୍ୱରଙ୍କ ପୀଠରେ। ଆଉ 2023ର ଶେଷ ଖାଦ୍ୟ ଗ୍ରହଣ କରୁଛନ୍ତି ଆମର ପିଲାମାନେ।
ତାଙ୍କ ମୁହଁ ଆଇଲା ଦେଖିଲୁ।
ହଁ, ଠିକ ଅଛି। ତ ଆମେ ଅଛୁ ଗଙ୍ଗେଶ୍ୱରଙ୍କ ମହାଦେବଙ୍କ ପୀଠରେ। ଆମ ପାଖରେ ଅଛନ୍ତି ଗଙ୍ଗେଶ୍ୱର ବାବା। କଣ କହିବେ ବାବା, ଆଜି 2023ର ଶେଷ ରାତ୍ରି, ଶେଷ ଖାଦ୍ୟ ଆମେ ଖାଇଲେ, ସାଥୀ ହେଇ ଏକାଠି ବସିଲେ, କେମିତି କଣ ରହିଲା ଲାଗିଲା, କଣ ଲାଗିଲା ଆମ ସହିତ ଆପଣ ରହିଲେ ଆଜି?
ବହୁ ଭାଗ୍ୟର କଥା। ତେଣୁ ଇଏ ଶୈବ ପୀଠ, ପୁଣ୍ୟ ପବିତ୍ର ପୀଠରେ ଆଜି ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଏଭଳି ସୁଯୋଗ ଏଭଳି ସବୁ ଚାଲିଥାଉ, ସ୍ଥାନେ ସ୍ଥାନେ ଏଭଳି ଧର୍ମ ଅନୁଷ୍ଠାନ ହେଇଥାଉ। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତଥାନ ଧର୍ମସ୍ୟ ତଦାତ୍ମନେ ସୃଜାମି ହଉ ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ। ଯାହା ହଉ, ବାବାଜୀଙ୍କ ଠାରୁ ସୁନ୍ଦର ବାର୍ତ୍ତାଟିଏ ନୂଆ ବର୍ଷ ଉପଲକ୍ଷେ।
ସମ୍ଭବ ବିଧାନ ହେଉ, ତାଙ୍କୁ ତାଙ୍କର ରିଷ୍ଟକର୍ଣ୍ଣ ହେଉ, ଗୃହ ଶାନ୍ତି ହେଉ, ତାଙ୍କ ଚଲାପଥ କୁସୁମିତ ହେଉ, ପରିବାର ସବୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଗଙ୍ଗେଶ୍ୱର ଦେବ ଆନନ୍ଦୀ ବାବା।
ହରି ବୋଲ।
ଶୁଣୁଛି ପ୍ରଭୁ, ତୋତେ କହିଲି।
ନା ନା ରେ ନା ରେ ନା ନା ରେ ସ୍ୱପ୍ନ ନହେ ମନ ରହେ ନା।
ପଳେଇ ଆସିଲୁ, ପଇଲୁ।
ଏ କିଛି ଲୋକ କିଛି
ସେଇ ଗଙ୍ଗେଶ୍ୱର ଆଜି ମୋର
ୟେସ୍, ଲେମ୍ବୁ।
ଓ ସବୁ ଝିଅଙ୍କ ଭିଡ଼ରେ ଭଲ ଲାଗେ ଜଣେ, ଲା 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 ରେ ନା ରେ ସ୍ୱପ୍ନ ମନେ ରହେ ନା।
ବିଧାନ କରନ୍ତୁ। ଆଜି ଚଳ ପଡ଼ିছে।
ହାପି ନ୍ୟୁ ଇୟର 2024 ଆପଣମାନଙ୍କୁ welcome, welcome. Happy new year 2024 ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର 2024 ମଙ୍ଗଳମୟ ଶୁଭମୟ ହେଉ। ଶୀତର ମାହୋଲ ବର୍ତ୍ତମାନ ବେଳକୁ ବେଳ ରାତି ବଢ଼ିବା ସହିତ ଥଣ୍ଡା ବଢ଼ୁଛି। ଆମେ ତ ଅଛୁ, ଆପଣମାନେ ଫାଷ୍ଟରୁ ଦେଖିଛନ୍ତି, ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ଆସିଛୁ ନୂଆବର୍ଷ ପାଳନ କରିବା ପାଇଁ। 2023 ଆମଠାରୁ ଅତିକ୍ରାନ୍ତ ହୋଇସାରିଲାଣି ରାତ୍ରିର ଅନ୍ଧକାରରେ। ବର୍ତ୍ତମାନ ପିଲାମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଧୁନି ଚାଲିଛି, ଜଳାଜଳି। ହାପି ନ୍ୟୁ ଇୟର ସମସ୍ତଙ୍କୁ।
ଏମିତି ରାତି ଏ ସେ ଯେ ଅଭୁଲା ସ୍ମୃତି।
2024।
ତୁନି ତୁନି କଥା କୁହ ଯାଉ
ଗୋବିତି। ଯାହା ହଉ, ନିଆଁର ଝୁଲ ସୁନ୍ଦରତାକୁ ଆହୁରି ବଢଉଛି। ଓ ସୁନ୍ଦର ଭ୍ୟୁ। Happy new year. ଚା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଥଣ୍ଡାକୁ ଟିକେ ଗରମା ଗରମ ଚା ଟିକେ ହବ, ବାଡ଼ିଆ ଚା ଗୋଟେ। ହଁ, ଚିନି ଠୋପାଟେ ମରା ହବ ନା। ଆଁ, ଚା ବର୍ତ୍ତମାନ ପ୍ରସ୍ତୁତ। ଚା ଗରମା ଗରମ ଚା ବର୍ତ୍ତମାନ ଚାଲିଛି। ଚାଟା କେମିତି ରେଡି ଅଛି ଦେଖିଲ ଅନିଲ?
ଠିକ ଅଛି।
ଆଁ?
ହଁ, ଇଏ ନାହିଁ, ତା ପାଇଁ ଜିନିଷ ନାହିଁ, ଅଧିକ ପାଣି।
ସକାଳର ମାହୋଲ ଦେଖୁଛନ୍ତି ଆପଣମାନେ ନୂଆ ବର୍ଷର।
ଅଦା ବାସ୍ନାଟା ଆଉଛି ଢେର। ଅଦା ପଡିଯାଇଛି ମେଞ୍ଚେ ହବ।
ଚିନି ଆଉ ଟିକେ ପକେଇଥିଲେ ମିଶେଇ।
ବାସ୍, ଚା ପିଇବାର ମାହୋଲ ଖଟି।